ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟତା ନାହିଁ କହି ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ। କହିଲେ, ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଡିଜି ଜଗନ୍ନାଥଙ୍କର କଥା କହି ଖସିଯିବା ପାଇଁ କରୁଛନ୍ତି ଉଦ୍ୟମ। ନବ ଦାସ ହତ୍ୟା ଘଟଣାରେ କେତେ ସତ କହୁଛି ଅଭିଯୁକ୍ତ ଗୋପାଳ? ଲେଆଉଟ୍ ଭଏସ୍ ଆନାଲିସିସ୍ ଏକ୍ଜାମ କଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ ସିଏଫ୍ଏସ୍ଏଲ୍ ଟିମ୍ କଲା ମନସ୍ତାତ୍ତ୍ୱିକ ପରୀକ୍ଷା। ଅଭିଯୁକ୍ତର ମାନସିକ ସ୍ଥିତି ଜାଣିବା ପାଇଁ ଗଠନ ହେଲା ମେଡିକାଲ ବୋର୍ଡ। ଚୀନର ଗୋଇନ୍ଦା ବେଲୁନ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ସ୍ପାଏ ବେଲୁନକୁ ମିସାଇଲ ମାଡ଼ କରି ଖସାଇଦେଲା ଆମେରିକା। ଆଟଲାଣ୍ଟିକ୍ ସମୁଦ୍ରରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଲା ବେଲୁନ। ଫେବୃଆରୀ 1ରୁ ଆମେରିକା ଆକାଶରେ ଉଡୁଥିଲା ସ୍ପାଏ ବେଲୁନ। ନୟାଗଡ଼ରେ ଗ୍ୟାସ୍ ପାଇପ୍ ନିର୍ମାଣ ବେଳେ ଅଘଟଣ। କମ୍ପ୍ରେସର ଫାଟି ବିସ୍ଫୋରଣ ହେବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ। ତିନି ଗୁରୁତର ଶ୍ରମିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁର୍ଘଟଣାରେ ମୃତାହତ ସମସ୍ତ ମହାରାଷ୍ଟ୍ର, ଉତ୍ତରପ୍ରଦେଶର। ଘଟଣାର ତଦନ୍ତ କରୁଛି ଇଟାମାଟି ଥାନା ପୋଲିସ। ଥାନାରେ ମାମଲା ରୁଜୁ ପରେ ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କର ଅଡୁଆ। ଖୁବ୍ ଶୀଘ୍ର ପଚରାଉଚରା କରିବ ଜଗତସିଂହପୁର ଥାନା ପୋଲିସ। ସୋମବାର ଅଭିଯୋଗକାରିଣୀ ସୋମାଲିକା ଦାସଙ୍କର ହୋଇପାରେ ଡାକ୍ତରୀ ମାଇନା। ବିଧାୟକ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। ପବିତ୍ର ମାଘ ପୂର୍ଣ୍ଣିମାରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ବେଶ ସଜ୍ଜା। ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟାରେ ଲାଗି ହେବ କ୍ଷୀରି ଅମାଲୁ ଭୋଗ। ରାମଙ୍କ ମୁହଁରେ ରାମାୟଣ। ଓଡ଼ିଶା ଗସ୍ତରେ ପ୍ରସିଦ୍ଧ ଅଭିନେତା ଅରୁଣ ଗୋଭିଲ। ଆଜି ଶୁଣ ଶ୍ରୀରାମ କାହାଣୀର ଶୁଭାରମ୍ଭ କଲେ। ଲୋକଙ୍କ ମଧ୍ୟରେ ଅତୁଟ ଅଛି ମର୍ଯ୍ୟାଦା ପୁରୁଷଙ୍କ ପ୍ରତି ଆସ୍ଥା। ରାମ ମନ୍ଦିର ତିଆରିରେ ହୋଇଗଲା ବିଳମ୍ବ।